ଆପଣ କ'ଣ ଭାବୁଛନ୍ତି ନିଜକୁ? ଡକ୍ଟର ହେଇକି ଆପଣ ଲୋକ ଭଗବାନ ଭଳିଆ ଭାବୁଛନ୍ତି। ଆମେ ଆପଣ ଏଠି କ'ଣ ଚୋର ଭଳିଆ କାମ କରୁଛନ୍ତି? କ'ଣ ପାଇଁକା? ଆପଣଙ୍କ ନାଁଟା କ'ଣ କହିଲେ?
ଡକ୍ଟର ଆମିଷ ଜେନା।
ଆଜ୍ଞା?
ଡକ୍ଟର ଆମିଷ ଜେନା।
ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ସିଗ୍ନେଚର୍ କରିବା ପାଇଁ ପଇସା ନେଉଛନ୍ତି? କ'ଣ ପାଇଁ?
କ'ଣ ପାଇଁ ନା ସେଥିରେ ଲେଖା ହେଇଛି କେତେ ବର୍ଷ ହେଲା ତାକୁ ଚିହ୍ନିଛ। ମୁଁ ଚିହ୍ନି ନାହିଁ, ହେଲେ ବି ମୁଁ ସାର୍ଟିଫିକେଟ୍ ଦେଉଛି।
ଓ, ତ ଚିହ୍ନି ନାହାନ୍ତି, ସାର୍ଟିଫିକେଟ୍ ଦେବେ ବୋଲିକା ଆପଣ ପଇସା ନେବେ?
ହଁ।
ମାନେ ଯାହାକୁ ଚିହ୍ନି ନାହାନ୍ତି ତାକୁ ପଇସା, ଆପଣ ସାର୍ଟିଫିକେଟ୍ ଯିଏ ଆସିବ ତାକୁ ପଇସା ନେବେ ଆପଣ? ଆପଣ ଚିହ୍ନି ନାହାନ୍ତି, ମନା କରିଦେଇନାହାନ୍ତି, ପଇସା କାହିଁ ମାଗିବେ?
ଯଦି ସେ ଦେବାକୁ ଚାହୁଁନା ତାହେଲେ ଦେଇଦେବୁ।
ନା, ପଇସା ଆପଣଙ୍କ ଗ୍ରାଣ୍ଟ ରୁଲ୍ ଅଛି କି?
ରୁଲ୍ ନାହିଁ।
ଆପଣ ପଇସା ନିଅନ୍ତି ଜାଣିଛନ୍ତି? ଆପଣଙ୍କୁ ଜାଣିଛନ୍ତି?
ନା, ମୁଁ ଚିହ୍ନି।
ଇଏ କୋଣାର୍କ ଭାଇସ୍ ଚେୟାରମ୍ୟାନ୍, ମୁଁ 3 ନମ୍ବର କାଉନସିଲର।
ଆଜ୍ଞା।
ଆପଣ କ'ଣ ପାଇଁ ପଇସା କେଉଁ ଗ୍ରାଉଣ୍ଡରେ ନେବେ?
ନା, ପଇସା ନେବା କଥା ନୁହେଁ, କିନ୍ତୁ
କିନ୍ତୁ ଯଦି ଆପଣ ଚିହ୍ନି ନାହାନ୍ତି, ପଇସା ମାଗିବେ କାହିଁକି? ଆପଣ ଚିହ୍ନି ନାହାନ୍ତି, ଆପଣଙ୍କ ରୁଲ୍ ନାହିଁ, ଆପଣ ମନା କରିବେ ସିଗ୍ନେଚର୍ କରିବେନି ବୋଲିକା, ପଇସା କ'ଣ ନେବେ?
ଠିକ୍ ଅଛି।
ଆପଣ କ'ଣ ଭାବୁଛନ୍ତି ନିଜକୁ? ଡକ୍ଟର ହେଇନ୍ତି ଆପଣ ଲୋକ ଭଗବାନ ଭଳିଆ ଭାବୁଛନ୍ତି। ଆମେ ଆପଣ ଏଠି କ'ଣ ଚୋର ଭଳିଆ କାମ କରୁଛନ୍ତି? କ'ଣ ପାଇଁକା ପଇସା ନେଇ କାମ କରିବେ? ତ ଆପଣ ହାଇୟର ଏଜୁକେସନକୁ, ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀକି ଆମେ ଚିଠି କରିବୁ, ଆପଣ ଏମିତି ଏଠି କାମ କରୁଛନ୍ତି।